ମୋ ସ୍ୱାମୀ ହେଉଛି ଲିଭର ଦଣ୍ଡିସ୍ ତାଙ୍କୁ ହେଇଥିଲା। 2 ବର୍ଷ ହେଲାଣି ମୁଁ ସେ ସଞ୍ଜୀବଙ୍କର ପାଖରେ ଟ୍ରିଟମେଣ୍ଟ କରୁଥିଲି। ତ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ତ ସାର୍ କହିଲେ ଲିଭର ଟ୍ରାନ୍ସଫର୍ କରିଦେଲେ ସେ ବଞ୍ଚିଯିବେ। ତ ମୁଁ ବହୁତ ରିକ୍ୱେଷ୍ଟ କଲି, ମୁଁ ତାଙ୍କୁ ଯେଉଁ ଯେତିକି ଜମି ହେଉଛି ଆପଣ ଦିଅନ୍ତୁ ମୋତେ, ମୁଁ ବିକିକିରି ତାଙ୍କୁ ଇଏ କରିଦେବି, ତାପରେ ଆମେ କ'ଣ କରିବୁ? ନା ନାଇଁ, ଆମେ ଦେବୁ ନାହିଁ କୌଣସି ହାଲତରେ, ସେ ମରିଗଲେ ବି ଆମେ ଦେବୁ ନାହିଁ। ତାପରେ ସେମାନେ ତ ଦେଲେ ନାହିଁ ମୋତେ ଜମିବାଡ଼ି। ତାପରେ ମୁଁ ସେମିତି ଲଢ଼ୁଥିଲି, ଏମିତି ହଠାତ୍ କିନେ କିଛି ନଥିଲା, ହାର୍ଟ ଆଟାକ୍ ହେଇଗଲା କି କ'ଣ ହେଲା, ହଠାତ୍ ଘରେ ଥିଲେ, ମୁଁ ମେଡ଼ିକାଲରୁ ଟ୍ରିଟମେଣ୍ଟ କରିକି ଆସିଲା ପରେ ତାପରେ ତ ଇଏ ହେଇଗଲା। ଆଉ
ବର୍ତ୍ତମାନ କ'ଣ ସବୁ ଅସୁବିଧା କିଏ କରୁଛନ୍ତି?
ତାପରେ ଯେଉଁଦିନ ସେ ଏଠି ମଲେ ସେଦିନ ସମସ୍ତେ ଆସିଥିଲେ ତାଙ୍କ ପରିବାରଟା, ତ ତାଙ୍କ ସାଙ୍ଗମାନେ ସମସ୍ତେ ଆସିଲେ। ଆସିଲା ବେଳରେ ସେଠୁ କ'ଣ ହେଲା ମାନେ ତ ସେମାନେ ନେଲେନି, ତାଙ୍କ ସାଙ୍ଗସାଥି ସମସ୍ତେ ନେଲେ ଦାହ କରିବା ପାଇଁ। ଝିଅ ମୁଖାଗ୍ନି ଦେବା ପାଇଁକା ତାଙ୍କ ପରିବାର ଲୋକ ଟୋଟାଲ ମନା କଲେ। ତ ଏଠାକାର ଜଣେ ମୁନା ଷଢ଼ଙ୍ଗୀ ବୋଲି ଅଛନ୍ତି, ସିଏ କହିଲେ ତାଙ୍କ ଝିଅ ଦେବ ମୁଖାଗ୍ନି। ମୁଁ ଯେମିତି ଜିଦି କଲି, ସିଏ ସେଠୁ ପ୍ରେସର ପକେଇଲେ, ସେଠୁ ମୋ ଝିଅ ମୁଖାଗ୍ନି ଦେଲା। ତାପରେ ମୁଖାଗ୍ନି ଦେଲା ପରେ ତାପରେ ଆମର ଗୋଟେ ସରପଞ୍ଚ କ'ଣ ମଶାନ ପଇସା ଗୋଟେ ଦେବାର ଥିଲା, ତାପରେ ସେମାନେ ସେଠୁ ଦେଲେ। ତାପରେ ସେ ଫର୍ମଟା ଯେତେବେଳେ ଆସେ ଦସ୍ତଖତ, କ'ଣ ପାଇଁକା 2000 ଟଙ୍କା ଫର୍ମ ମୁଁ ଦସ୍ତଖତ କରିବି ନା, ସେ ପଇସା ଆମେ ଦେଇଦେଇଛୁ। କାହାକୁ ଦେଇଛ? ନା ଦେଢ଼ଶୁରକୁ। ତାପରେ ଦେଢ଼ଶୁର ଏଠି ଶାଶୁ ସେଠୁ କହିଲେ ତା ମୁଣ୍ଡ ଖରାପ ଅଛି, ତାକୁ ପଇସା ପତ୍ର ତମେ ଦିଅନି। ତାପରେ ମୋ ଚେନ୍, କାନର ଶଙ୍ଖା, ଚୁଡ଼ି ଏସବୁ ଜିନିଷ ସବୁ ଓହ୍ଲେଇ ନେଇଗଲେ। କହିଲେ ତା ମୁଣ୍ଡ ଖରାପ ଅଛି, ସେ ପାଗଳ ଅବସ୍ଥାରେ ଅଛି, ତା ଜିନିଷ ନେଇଯାଅ, ଆମେ ତାର ସୁଧଘର ସରିଲା ପରେ ତାକୁ ଆମେ ଜିନିଷ ଦେବୁ। ତାପରେ ଯେତେବେଳେ ଜିନିଷ ମାଗିବାକୁ ଗଲି, ତାପରେ ତ ଚୁଟିକି ଧରିକିରି ଘୋଷାଡ଼ିକିରି ସମସ୍ତେ କହିଲେ ତୁ ଏଠିକି ଆସିଲା ମାନେ ତୋତେ ବାଡ଼େଇ ଦରମରା କରିଦେବୁ, ମା ଝିଅ 2 ଜଣ ତମେ ନିଆଳରୁ ପୁରା ବିଦା ହେଇକିରି ଯାଅ, ଟୋଟାଲ ତମର ଅସ୍ତି କିଛି ନାହିଁ।
ଆଚ୍ଛା, ଜମିବାଡ଼ିକୁ ନେଇ ଦେଢ଼ଶୁର ମାନେ କ'ଣ କହୁଛନ୍ତି?
ଦେଢ଼ଶୁର କହୁଛନ୍ତି ଜମିବାଡ଼ିକି ନେଇକିରି କହିଲେ ଆମେ କୌଣସି ହାଲତରେ ତାକୁ ଦେବୁ ନାହିଁ। ତ ମା କହୁଛି ସିଏ ହେଉଛି ମୋ ପୁଅ ନୁହଁ। ମୁଁ କହିଲି ଯଦି ସେ ପୁଅ ନୁହଁ ତାହେଲେ 5 ଜଣ ଲୋକଙ୍କ ଆଗରେ ତମେ କୁହ ସେ କାହା ପୁଅ? ବିପିନ ପଡ଼ା ପୁଅ ଯଦି ନୁହଁ, ସେ ଜମି ପାଇଁକା ଅଇନା କହୁଛ, ତାହେଲେ ଭଦ୍ରଲୋକ ନିଷ୍ପତ୍ତି କରିଥିଲେ, ଥାନା ନିଷ୍ପତ୍ତି କରିଥିଲେ, ତାଙ୍କ ଭାଇ ବି ମାମୁଁ ଯିଏ ସିଏ ଦସ୍ତଖତ କରିଥିଲେ, ମଦନ ମଉସା ସିଏ ଦସ୍ତଖତ କରିଥିଲେ, ଭଦ୍ରଲୋକ 5 ଜଣ ଦସ୍ତଖତ କରିଥିଲେ। ସେତେବେଳେ ଯଦି ଜମି ଆମକୁ ଦେଇଥିଲ, ଅଇନା ମରିଗଲା ପରେ ଆମେ ମା ଝିଅକୁ କ'ଣ ପାଇଁ ଜମି ଦେବନି?
ନାଇଁ, ବର୍ତ୍ତମାନ କ'ଣ ସବୁ
ତ ସିଏ କହିବା କଥା ତାଙ୍କର ଗୋଟେ ଦେଢ଼ଶୁର 2ଟା ବାହା ହେଇଛନ୍ତି, 3ଟା ବାହା ହେଇଛନ୍ତି, 3ଟାରୁ ତାଙ୍କର ହେଉଛି ଗୋଟେ ସ୍ତ୍ରୀ ତାକୁ ମାରିଦେଲେ, ଆଉ ଗୋଟେ ସ୍ତ୍ରୀକି ଛାଡ଼ପତ୍ର ଦେଲେ, ଆଉ ଗୋଟେ ସ୍ତ୍ରୀର ଯେଉଁ ପୁଅ, ଆଗ ସ୍ତ୍ରୀର ଯେଉଁ ପୁଅଟାକୁ ସିଏ ମୋତେ ବାଉଣ୍ଡ କରିଥିଲେ, କହିଲେ ସିଏ ପୁଅକୁ ଯଦି ପୁଅ କରିବୁ ତାହେଲେ ମୁଁ ସମ୍ପତ୍ତି ଦେବି। ତ ମୋ ସ୍ୱାମୀର ମୋର ଆମେ ରାଜି ନଥିଲୁ, ଯେହେତୁ ଆମର ଝିଅଟେ ଥିଲା।
ନାଇଁ, ବର୍ତ୍ତମାନ ସ୍ୱାମୀଙ୍କ ମୃତ୍ୟୁ ପରେ କ'ଣ ସବୁ ଦୋକାନ ପଟା କ'ଣ ଭଙ୍ଗା?
ଦୋକାନ ଆମର ପ୍ରେସ୍ ଥିଲା, ମୋର ପ୍ରେସ୍ ଥିଲା, ଲକ୍ଷାଧିକ ଟଙ୍କାର ଜେରକ୍ସ ମେସିନ୍ ଠାରୁ ଧରିକିରି କମ୍ପ୍ୟୁଟର ଫମ୍ପ୍ୟୁଟର ଦୁନିଆ, ମୋର 2 3ଟା ପିଲା କାମ କରୁଥିଲେ, ମୋ ସ୍ୱାମୀ ବି ନିଜେ କାମ କରୁଥିଲେ, ମୁଁ ନିଜେ କାମ କରୁଥିଲି। ତ 2 ଫାଳ କାନ୍ଥ ଭାଙ୍ଗିକିରି ସବୁ ଜିନିଷ ସବୁ ଚୋରି କରିକି ନେଇଗଲେ। ତାପରେ ମୁଁ ଥାନାରେ ଏଫଆଇଆର ଦେଲି, ଥାନାବାଲା ସେଠୁ ଗଲେ, ମୋତେ ଜିନିଷ କିଛି ଜିନିଷ ରିକଭରି କରିଛନ୍ତି। କିଛି ମାନେ ଧର ଲକ୍ଷେ ଟଙ୍କାର କାର୍ଡ଼ରୁ ମୋତେ 10,000 ଟଙ୍କାର କାର୍ଡ଼ ଦେଇଛନ୍ତି, କମ୍ପ୍ୟୁଟର 4ଟାରୁ ଗୋଟିଏ କମ୍ପ୍ୟୁଟର ଦେଇଛନ୍ତି, ଜେରକ୍ସ ମେସିନ୍ ବିଲକୁଲ ଦେଇନାହାନ୍ତି, ତାପରେ କଲର ପ୍ରିଣ୍ଟର ବିଲକୁଲ ଗୋଟିଏ ପ୍ରିଣ୍ଟର ଦେଇଛନ୍ତି, 2ଟା ପ୍ରିଣ୍ଟର କୁଆଡ଼େ ନେଇଛନ୍ତି। ତାପରେ ମୋ ବାସନ କୁସନ ଯାହା ଥିଲା ମୋ ବାହାଘର ଜିନିଷ ସବୁ ସେ ନେଇଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୁଁ ସେ ଘରେ ରହିବି ଏବଂ ପ୍ରେସଟା କରିବି, ଯେମିତି ପ୍ରେସ୍ ମୋ ଝିଅକୁ ମୁଁ ଯେମିତି ପାଠ ପଢ଼ିବା କଥା ପାଠ ପଢ଼ିବି।
କେମିତି ଚଳୁଛନ୍ତି ହେଲେ?
ଏବେ କିଛି ନାହିଁ, ମୋ ଭଉଣୀ ଆଣିକିରି ମୋତେ ଚଳଉଛି। ଆମେ 3 ମାସ ହେଲାଣି ମାନେ ଖାଇବା ପାଇଁ ନାହିଁ, କିଛି ବି ନାହିଁ, ଆମ ଭଉଣୀ ଏବେ ଆଣିକି ଚଳଉଛି ଆମକୁ।
ଜମି ରେକର୍ଡ ତ ବଡ଼ ଭାଇଙ୍କ ନାଁରେ, ସଭା ବଡ଼ ଭାଇଙ୍କ ନାଁରେ।
ଆଚ୍ଛା।
ଆଚ୍ଛା, ମିଲା ନାଁରେ କି ମୋ ନାଁରେ କୌଣସି ରେକର୍ଡ ନାହିଁ। ମାନେ ମୋର ଅଧିକାର ନାହିଁ କି ମିଲାର ଅଧିକାର ନାହିଁ, ଯେହେତୁ ବଡ଼ ଭାଇଙ୍କ ନାଁରେ ଜମି।
ଆଚ୍ଛା, ମିଲା ଯିଏ ତାଙ୍କର ନାଁ କ'ଣ ପୁରା ନା?
ପ୍ରତାପ କୁମାର ପରିଡ଼ା।
ଆଚ୍ଛା, ତାଙ୍କର ପିଲା ଛୁଆମାନେ ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ଝିଅଟେ।
ହଁ,
ତାଙ୍କୁ ବା ଦିଆହେଲା ଅଧିକାର ରହିବା ପାଇଁକା, ମନା କଲେ।
କାହିଁ ମନା କଲେ?
ତାଙ୍କର କ'ଣ ପର୍ସନାଲ ସ୍ୱାର୍ଥ ଥିବ ସେ ଅଲଗା କଥା।
ଯେହେତୁ ଆପଣ ବଡ଼ ଭାଇ, ଆପଣଙ୍କର ସେ ବୋହୂ ସେ ବର୍ତ୍ତମାନ ଘର ଭଡ଼ା ବାହାରେ ନେଇକି ରହୁଛି, ଆପଣ କେମିତି ଦେଖୁଛନ୍ତି? ଆପଣ କାହିଁକି ଚାହୁଁନାହାନ୍ତି ସେ ଘରେ
ନା ନା ନା, ଯିଏ ଚାହିଁଲାନି ଆମ ପାଖରେ ରହିବାକୁ ଆମେ ତାର କ'ଣ ସୁବିଧା?
ତଥାପି ଗୋଟେ ଛୋଟ ଝିଅଟା କେମିତି ବାହାରେ ରହୁଥିବ?
ନା ନା ନା, ଆମ ପାଖେ ଯିଏ ନ ରହିବ ଚାହିଁବା ମାନେ ନ ରହିବା ପାଇଁକା ଯିଏ ଚାହିଁବ ଆମେ ତାକୁ କ'ଣ ସୁବିଧା କରିଦେବା?
ଆମେ ଯେତିକି ଜାଣିଛୁ ଆପଣ ମିଲାକୁ ବହୁତ ଭଲ ପାଉଥିଲେ, ତାଙ୍କ ପରିବାରକୁ ବି ଭଲ ପାଉଥିଲେ, ବର୍ତ୍ତମାନ ଏମିତି କ'ଣ ହେଇଛି ଯେ ଆପଣ?
ଭଲ ପାଇବା ଗୋଟେ ସେପାରେଟ୍ କଥା। ମିଲା ବର୍ତ୍ତମାନ ନାହିଁ, ବୋହୂ ଝିଅ ସେ ଯଦି ନ ଚାହିଁବେ ଆମ ପାଖରେ ରହିବାକୁ ଆମେ କ'ଣ କରିପାରିବା?